ହ୍ୟାଲୋ ଭାଇ ଲୋକ, ଆମର ଜି ଦାଦାବୁ ଆର୍ ଅଜୟ। ତ ଆଜକା ମୁଇଁ ପଳେଇଲି ସମ୍ବଲପୁର ନିଏ ଗୁଟେ ମୋବାଇଲ ରିପେୟାରିଂ ଦୁକାନଟେ। ଆଜି ଆକାଶର ମୋବାଇଲ ଧରିକି ଆଇଛୁ ଏଇଟା। ଇନ ନେଇକା ଭଲ ହସଲା, ଏଟା ନା ଧରଲି ବୋଲେ ହସଲା। ଆଉ ଇତାର ବିଷୟରେ ବେଶୀ କିଛି ନାଇଁ କହେ ମୁଇଁ। ଇନ ନେଇକା ଭଲ ରେଟ୍ରେ ସଜା ଆସି, ପ୍ଲସ୍ କାଣା କରୁଥିଲେ କି ସବୁ ଡିସପ୍ଲେ ମିଳିଯିବା ଇନ। ବାକି ମତେ ତ ଭଲ ଲାଗଲା, ହେଥିଲାଗି ଭିଡ଼ିଓ ବନଉଛେ। ଆଉ ତମେ ଯଦି ଭିଡ଼ିଓ ବନେଇକି ନା ଦେଖାଇ ବୋଲେ ମତେ ପାପ ଲାଗ୍ବା। ସେଥିଲାଗି ବୋଲି ଭିଡ଼ିଓ ଥି ମୁଇଁ ତମକୁ ବତାମି। ତାପରେ ଲାଷ୍ଟ ଲୋକେସନ୍ ତମକୁ ମିଳିଯିବା, ଏଇଟା କେନ୍ ଜାଗାରେ ଦୁକାନଟା ଅଛି। ଆଉ କାଣା କହେମି, ତ ଦେଖମା ଚାଲ କେନ୍ତା କାଣା ତାର ସିଷ୍ଟମ୍ ସବୁ ଦୁକାନର ହେଲା। ଦାଦା ଜୁହାର।
ସମସ୍ତଙ୍କୁ ନମସ୍କାର। ମୋର ନାଁ ଜ୍ଞାନେନ୍ଦ୍ର ବେହେରା, ବାବୁ ନାଁ ସବୁ ଜାଣିଛନ୍। ଦୁକାନର ନାଁ ହଉଛି ସିଟି ମୋବାଇଲ। ଆମର ଦୁକାନରେ ଖାଲି ମୋବାଇଲ ରିପେୟାରିଂ ହେସି, A to Z mobile repairing, iPhone ଧରିକିରି Total A to Z repairing କାମ।
ସବୁ ନେଇକା?
ଖାଲି ନୂଆ ଫୋନ୍ ଆମେ ବିକୁ ନାହିଁ, ଟୋଟାଲ ଏସେସରିଜ ରହିବା ଆଉ ମୋବାଇଲ ରିପେୟାରିଂ, ମଦରବୋର୍ଡ ନୁ କାମ ନୁ ଧରିକି ଯେ ଡିସପ୍ଲେ ଟଚ୍ ଥାଉ। ଆମର ମେନ୍ ଫୋକସ୍ ହେସି ଡିସପ୍ଲେ ଟଚ୍ରେ ଆଉ ବ୍ୟାଟେରୀରେ ହେଲା, ଯେନ୍ଟାକି ଆମେ ଗୋଟେ କମ୍ପାନୀକେ ନେଇକିରି ଚାଲୁ, ସେ ତାର ନାଁ ହଉଛି ଟଚ୍। ଯେନ୍ଟାକି ଡିସପ୍ଲେ ଟଚ୍ ଲଗାବାର ଅଛି, ଯାହାକି ଶସ୍ତା ବୋଲେ ଶସ୍ତା ଲଗେଇଦେବା ଆଉ ପ୍ରିମିୟମ ଜିନିଷ ବୋଲେ ପ୍ରିମିୟମ ଜିନିଷ ଲଗେଇଦେବା।
ଡିସପ୍ଲେ ଯେନ୍ ଲଗାବା କି ମାନେ କେତେ ଦିନ ଲାଗିଯିବା ଏନ ଦେଲେ?
ଯଦି ଡିସପ୍ଲେ ଲଗାଲି ଦେଲେ ଅଧା ଘଣ୍ଟାରେ ଆପଣଙ୍କୁ ରିପେୟାରିଂ କରିକି ଦେଇଦେବୁ। ଆଉ ତାରପରେ ଆମେ ଦେବାର ପରେ ଆପଣ ଟିକେ ମୋବାଇଲକେ ଛାଡ଼ିଦେବେ, କାଲି ବେଲେ ସେଟା ପେଷ୍ଟିଂ କରବାର୍କେ ପଡ଼ସି। ଅଠା ଲାଗି ନାସିସି, ଘଣ୍ଟେ 2 ଘଣ୍ଟା ତ ଆପଣ ୟୁଜ୍ ନାଇଁ କରିବେ, ତାରପରେ ଆପଣଙ୍କୁ ପରଫେକ୍ଟ କାମ କରବା, ସବୁ ଠିକ୍ ରହିବା। ଆଉ ଯେନ୍ଟାକି କଷ୍ଟମର ମାନଙ୍କୁ ଶସ୍ତା ଦରକାର ଥିସି, ଯେନ୍ଟାକି 800 1000ରୁ ଆମେ ଷ୍ଟାର୍ଟିଂ ଡିସପ୍ଲେ ହେଇଯିବା। ହେଲା, 1000ରୁ 800 ନୁ ଧରିକିରି ଯେ 1500 2000 ଯେ ଯେନ୍ କ୍ୱାଲିଟି ଲଗାବା। ଆଉ ଆମେ ମେନ୍ କରି ଫୋକସ୍ କରସୁଁ ଟଚ୍ ଉପରେ, କାଲି ବୋଲେ ତା ଡିସପ୍ଲେ କ୍ୱାଲିଟି ସବୁବେଳେ ପ୍ରିମିୟମ୍ ଆଏସି। ଆଉ ତାପରେ single by single box packing ହେବା, ଆଉ ଯେତ୍କି ପୁରା ପରଫେକ୍ଟ ହେବା, 450 ବ୍ରାଇଟନେସ୍ ବୋଲେ 450 ବ୍ରାଇଟନେସ୍ ରହିବା। କେନ୍ସି ବି ଡିସପ୍ଲେ ସାଙ୍ଗେ ତମେ କମ୍ପେୟାର କରିକି ଦେଖବ, ଟଚ୍ ସେନ୍ସର ଉପରେ ହେଇଗଲା କି ଡିସପ୍ଲେ ବ୍ରାଇଟନେସ୍ ଉପରେ ହେଇଗଲା, ଯଦି ତମକୁ ସାଟିସ୍ଫାଏ ନାଇଁ ଲାଗଲା, ତମେ ଆମକୁ ରିଟର୍ନ କରିପାରବ କି କମ୍ପ୍ଲେନ୍ ବି କରିପାରବ, ଆମ ନାଁରେ କିଛି ନାହିଁ ହେଲା। ତାପରେ ଆମେ ଯେତ୍କି ବି ଲଗାଲୁନ, ସବୁ କଷ୍ଟମର ଆମକୁ ସେମାନଙ୍କର ଆଡ଼ୁ ନିଜର ଆଡ଼ୁ କହେସନ୍, ଭାଇ ଯେନ୍ ଡିସପ୍ଲେ ଲଗେଇଥିଲ ସେ ଡିସପ୍ଲେ ହିଁ ଲଗାବ। ଆଉ ସେକେଣ୍ଡ ଜିନିଷ ଏଇଟା ହେଇଗଲା କି ଯେନ୍ଟାକି କିଏ ଆଇଲା ଆମକୁ ଶସ୍ତାରେ ଭାଇ ଡିସପ୍ଲେ ଦରକାର ଅଛି ବୋଲେ ଶସ୍ତାର ବି ଡିସପ୍ଲେ ଆସିବା। ଏଇଟା ଦେଖୁନ୍, ଏଇଟା ହେଇଗଲା କଷ୍ଟଲି ବାଲା ଡିସପ୍ଲେ ହେଲା। ତାପରେ ଯେନ୍ଟାକି ଶସ୍ତାର ଡିସପ୍ଲେ କିଏ ମାଗଲା ଆମକୁ ହେଲା, ବୋଲେ ଶସ୍ତାର ଡିସପ୍ଲେ ଆସିବା। ଏଇଟା ଏ କମ୍ପାନୀର ଆସିବା ଶସ୍ତାର। ଯେନ୍ଟା ହବା ଆପଣ ସାମ୍ନାରେ ଏବେ ରେଟ୍ ଯେତ୍କି ହେବା, ମୁଇଁ ଯେତ୍କି ପାରିବି କଷ୍ଟମରକେ କମ୍ରୁ କମ୍ ରେଟ୍ ଲଗେଇକିନା ଦେଇପାରିବି। ତାରପରେ ଆସିଗଲା ବ୍ୟାଟେରୀ ଏଇଟା।
ଏଇଟା କାଣା ଦାଦା? ବ୍ୟାଟେରୀ।
ଯେନ୍ଟାକି ଆପଲର ବ୍ୟାଟେରୀ ହେଲା, ତାପରେ ଏମ୍ଆଇର ବ୍ୟାଟେରୀ ଆସିଗଲା ହେଲା, ସ୍ୟାମସଙ୍ଗର ବ୍ୟାଟେରୀ ଆସିଗଲା, ମୋଟୋର ବ୍ୟାଟେରୀ ଆସିଗଲା। ଲଗଭଗ ଆପଣଙ୍କୁ 70-80% ବ୍ୟାଟେରୀ ଆମର ଆଭେଲେବୁଲ୍ ମିଳିଯିବା। ବାଇଚାନ୍ସ କେନ୍ କେନ୍ ବ୍ୟାଟେରୀ କାଁ ଆସି ଆମର ଷ୍ଟକ୍ ରଖବାର୍ ଲାଗି ପ୍ରୋବ୍ଲେମ୍ ହେସି, ବେଶୀ କଷ୍ଟଲି ବ୍ୟାଟେରୀ ହେଇଗଲା, ଅଡ୍ ମଡେଲ୍ ହେଇଗଲା, ଯେନ୍ଟାକି ଆମକୁ ଦିନେରୁ 2 ଦିନ ଟାଇମ୍ ଦେଲେ ଆପଣଙ୍କୁ ଆମେ ମଗେଇକିନା ଦେଇପାରମୁ। ତାପରେ ହର ବ୍ୟାଟେରୀରେ ଆମର 6 ମନ୍ଥ ୱାରେଣ୍ଟି ଆଇବା, ୱିଥ୍ ଟଚ୍ ବ୍ୟାଟେରୀ ବି ଆଇବା। ଯେନ୍ତା ଡିସପ୍ଲେ ପରଫେକ୍ଟ ବି ପ୍ରିମିୟମ୍ ଜିନିଷ ଆଇବା, ବ୍ୟାଟେରୀ ବି ଏନ୍ତା ପ୍ରିମିୟମ୍ ଜିନିଷ ଆଇବା। ହଁ, ଏଇଟା ଗୋଟେ ଜିନିଷ କହୁଛେ, କଷ୍ଟମର କହିବେ କି ଭାଇ ଟିକେ କଷ୍ଟଲି ଅଛେ ପ୍ରିମିୟମରେ ଯେନ୍ଟା ଲଗାବ, ଲେକିନ୍ କଷ୍ଟଲି ନାଇଁ। ଦେଖୁନ୍, 50-100 ଲାଗି ବୋଲି ଲଙ୍ଗ ଟାଇମ୍ ଲାଷ୍ଟିଂ ଆପଣ କରିପାରବା। ବ୍ୟାଟେରୀ 5000 ଏମଏଚ୍ ଯଦି କମ୍ପାନୀ ବ୍ୟାଟେରୀ ଦଉଛେ ବୋଲେ ଆମର ବ୍ୟାଟେରୀ ବି 5000 ଏମଏଚ୍ ରହିବା। ଆଉ ଅଧା ବ୍ୟାଟେରୀ କାଁ ହବା, ରେଟ୍ କମ୍ କରିଦେବା, ରେଟ୍ କମ୍ କଲା ଚକ୍କରରେ କାଁ ହବା, 5000 ଲେଖି ଦେଇଥିବା, ସେଥିରେ ହବା 3000 ଏମଏଚ୍। ସେ ଯେ ସବୁ ଜିନିଷ ଆମର ନାଇଁନ, ଯେନ୍ ରହିବା ଜେନ୍ୟୁନ୍ ରହିବା, ୱିଥ୍ ହର ବ୍ୟାଟେରୀରେ 6 ମନ୍ଥ ୱାରେଣ୍ଟି ରହିବା। ଆଉ ସିଟି ମୋବାଇଲ ତରଫରୁ ଆଉ 2 ମନ୍ଥ ଆମେ ଏକ୍ସଟ୍ରା କରିଦେବୁ ତାଙ୍କର ଲାଗି। ବେସ୍।
ବହୁତ ଖୁସିର ଖବର ପୁରା ହେଟା। ଆଉ ବାକି ଏଇଟା ମାନେ ସବୁ ମିଳିଯାଏ?
ଏଇ ସବୁ ଆମର ଡିସପ୍ଲେ ଟଚ୍ ଆଭେଲେବୁଲ୍ ହେଇଗଲା, ସେଟା ଇଆରଡି ର ଆସେସରିଜ ହେଇଗଲା, ଏଫାଲେ ଟୋଟାଲ ଯେତେ ରେକ୍ ଲାଗିছে ସବୁ ବ୍ୟାଟେରୀର ଆଭେଲେବୁଲ୍ ହେଇଗଲା। ତାପରେ
ତ ଇୟରଫୋନ୍ ବି ବିକୁଛନ୍ତି?
ହଁ, ଇୟରଫୋନ୍ ଫିୟରଫୋନ୍ ଟୋଟାଲ ଏସେସରିଜ ଟୋଟାଲ ମିଳିଯିବା ଆଉ repairing A to Z mobile ହେଇଯିବା। ଯେନ୍ଟାକି ଆମେ କଷ୍ଟମର କେ ଦେଖୁନ୍ ଲଗେଇନା, ଯେନ୍ଟାକି କଷ୍ଟମର କେ ଆମେ ଲଗେଇନା ଦେଇଛୁ ରେନୋ 2Z premium quality ଲଗେଇ ଦେଇଛୁ, କଷ୍ଟମର ବି ଖୁସି ହେଇଛି। ତାପରେ ଫିନିସିଂ ସବୁ ଜିନିଷ ଦେଖି, ଇଟା କାଣା AMOLED display ଆଇସି, ଆମେ ଲଗେଇନା ଦେବୁ, ଏଇଟା ପରଫେକ୍ଟ ଚଲବା, କଷ୍ଟମର ପୁରା ସାଟିସ୍ଫାଏ।
ଆର୍ ଗୋଟେ କଥା କହିବାର ଲାଗି ଭୁଲି ଯାଇଥିଲି, ଇଟା ଲୋକେସନ ଏଇଟା କହିଥିଲେ ଭଲ ହେଇଥାନ୍ତା।
ଲୋକେସନ ଏଇଟା ହଉଛେ, ଯଦି ଆପଣ ଅଇଁଠାପାଲି ଆଡ଼ୁ ଆଉଛନ୍, ଲେଫ୍ଟ ସାଇଡ୍ରେ ପଡ଼ବା, ନିୟର ଚକାଡୋଳା କିରାନା ଷ୍ଟୋର। ତାର ସାଇଡ୍ରେ ଆମର ମୋବାଇଲ ଦୋକାନ ଅଛେ, ସିଟି ମୋବାଇଲ ଲେଖା ହେଇଥିବା, ଉପରେ ବୋର୍ଡ ଲାଗିଛି। ଆଉ ତାପରେ ଯିଏ ଜିଏମ୍ କଲେଜ ସାଇଡ୍ରୁ ଆସୁଛେ, ତାକେ ରାଇଟ୍ ସାଇଡ୍ ପଡ଼ବା, ଯେନ୍ଟାକି ଚକାଡୋଳାର ସାଇଡ୍ରେ ଦେଖିଲେ ଆପଣ ଜାଣିପାରବେ, ସିଟି ମୋବାଇଲ ଲେଖା ହେଇଥିବା।
ବାକି ମୋବାଇଲ ନମ୍ବର ଏଇ ପାଖେ ଆଖେ ହେଲେ କଲ୍ କରିଦେବ।
ମୋବାଇଲ ନମ୍ବର ଦେଇ ଦଉଛେ, କଲ୍ କରିଦେବେ ମତେ।
ଯଦି ଆଖେ ପାଖେ ବୁଢ଼ାରଜା ଲାଇନ୍, ଏଇଟା ଲାଇନ୍କେ ଆସି ତମେ କଲ୍ କଲେ ବି ଜାନି ପାରବ କେନ୍ ସୁତ୍ରୀ ଅଛେ ବୋଲି, କଲ୍ କରି ବୁଝେଇ ଦେବେ ତମକୁ। ପ୍ୟାର ସେ ବୁଝାବେ, ତମେ ପ୍ୟାର ସେ ବୁଝି ବି ଯିବ। ଆର୍ କାଣା କହୁଥିଲି କି?
ଭିଡ଼ିଓ ଥରେ ଲାଷ୍ଟରେ ମୁଁ ଦେଖେଇଦେବି ହେଲା ଏରିଆଟା ତମକୁ ଲାଷ୍ଟରେ ପୁରା ଭିଡ଼ିଓର। ଗୋଟେ କଥା କହିବା ଲାଗି ଭୁଲି ଯାଉଥିଲି, ତମେ ଯଦି ସବସ୍କ୍ରାଇବ୍ କରିଛ କି ନାଇଁ ଆମର ଚ୍ୟାନେଲ୍କେ ଆସିଛ ଏଇ ଦୋକାନକେ ବୋଲେ ତମକୁ ଡିସକାଉଣ୍ଟ ବି କିଛି ପରସେଣ୍ଟ ମିଳିଯିବା। କାଁ ବୋଲେ ଦାଦା, ଟିକେ ଡିସକାଉଣ୍ଟ ହେଇପାରବା କି ନାଇଁ? ହେଇଯିବା ତ ବୋଲେ ସବସ୍କ୍ରାଇବ୍।
ପୁରା ବାଇଜ୍ଜତ ହବା। ତମେ ଥରେ ଆସିକିରି ଦେଖ, ତାପରେ ଡିସକାଉଣ୍ଟ ହଉଛି କି ନାଇଁ ତମର ନା ନେଇକିନା ଦେଖୁন, ତାପରେ ଡିସକାଉଣ୍ଟ ହଉଛି, ସ୍ପେଶାଲ ଡିସକାଉଣ୍ଟ ଦିଆଯିବା ହେଲା।
ହଁ ଦାଦା, ହଁ। ଆଉ ବାକି ଚାଲ ଭିଡ଼ିଓରେ ମୁଁ ଦେଖାଉଛି ଲୋକେସନଟା କେନ୍ତା କାଣା ସବୁ ଆଇବ। ଏକ ନମ୍ବର ବନା କ୍ୱାଲିଟି, ଏକ ନମ୍ବର ଦାମ ତମକୁ ମିଳିଯିବା ଏଇନ ସବୁ ସଜାବ। ଯାହା ବି ଯେନ୍ସି ମୋବାଇଲ, ଆଇଫୋନ୍, ସାମସଙ୍ଗ, ଛୋଟ ନେଇକରି ବଡ଼ ନେଇକରି ସବୁ ଭେରାଇଟିର ମୋବାଇଲ ମାନେ ଇନ ସଜାବାଲି ମିଳିଯିବା ହେଲା।
ତାର ସାଙ୍ଗେ ହେଇଗଲା କେନ୍ସି ବ୍ୟାକ୍ ଲେମିନେସନ ଦରକାର କେନ୍ସି କଷ୍ଟମରର, ବ୍ୟାକ୍ ଲେମିନେସନ ବି ହେଇଯିବା ହେଲା।
ହଁ, ସେଟା ବି ହୁଏ ନାଇଁ କେଁ?
ଆପଣ ଷ୍ଟିକର ଆସିଯାଉଛି, ଭେରାଇଟି ଭେରାଇଟି ଷ୍ଟିକର ଆଉଛି, ଯାହାକି ଯେନ୍ଟା ଦରକାର ସେଟା ବି ଆମେ କରିକି ଦେଇପାରମା।
ଚାଲ ବାହାରକେ ଚାଲ। ପୁରା ଦେଖ, ମୋର ବାଟା ଖୋଲି ଗଲି କାଁ ହଉଛି। ଲୋକେସନ ଦେଖ, ଏଇଟା ଲୋକେସନ ଦେଖେଇ ଦଉଛି ମୁଁ ତମକୁ। ସିଟି ମୋବାଇଲ ଲେଖା ହେଇଛି ପୁରା ସର୍ଭିସ। ସିଆଡ଼େ ଅଛି ଜିଏମ୍ କଲେଜ, ଫାଟକ ରୋଡ। ଇଫାଲ ଅଛି ଅଇଁଠାପାଲି ରାସ୍ତା, ଚକାଡୋଳା ଷ୍ଟୋର ସାଇଡ୍।